ଆଠ ଦଫା ଦାବି ନେଇ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା। ବିଭିନ୍ନ ନାରାବାଜି କରିବା ସହିତ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ଅଙ୍ଗନୱାଡ଼ି କର୍ମୀ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀ। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା 7500 ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ଦରମା ପ୍ରଦାନ, ମାସିକ 5000 ଟଙ୍କା ପେନ୍ସନ ସହିତ ଆଠ ଦଫା ଦାବି ନେଇ ଜିଲ୍ଲାର ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନଭେମ୍ବର 21 ତାରିଖଠାରୁ ରାଜଧାନୀରେ ଧାରଣାରେ ବସିଛନ୍ତି ଅଙ୍ଗନୱାଡ଼ି କର୍ମୀମାନେ। ସେମାନଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କର୍ମୀମାନେ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି। ସରକାର ଆମର ମାସିକ ଦରମା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବାକୁ ଅଙ୍ଗନୱାଡ଼ି କର୍ମୀମାନେ ଦାବି କରିଛନ୍ତି।
ଆମ ଗଣତନ୍ତ୍ର ଶାସନ, ଆମର ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆମେ ଆନ୍ଦୋଳନ ମାଧ୍ୟମରେ ହିଁ ଆମର ଦାବିକୁ ଉପସ୍ଥାପନା କରିବୁ। ଯଦି ସରକାର ଆମର ଆଗରୁ ଦରମା ବଢ଼େଇଥାନ୍ତେ, ଆମେ ଆଜି ରାଜରାସ୍ତାକୁ କାହିଁ ଓହ୍ଲେଇଥାନ୍ତୁ? 1000 ଟଙ୍କା ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରାଯାଉ, କାରଣ ସମାନ କାମ, ଆମର ଯାହା କାମ ତାଙ୍କର ସେଇ କାମ। ତେଣୁକରି ସେମାନେ କାହିଁକି ମିନି ଭାବରେ ରହିବେ? ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରାଯାଉ। ଆମର 100% ଭାବରେ ଅଙ୍ଗନବାଡ଼ି କର୍ମୀକୁ ହିଁ ପ୍ରମୋସନରେ ନିଆଯାଉ, ଯାହାକୁ କି ଯୋଗ୍ୟ ଯେଉଁମାନେ ସ୍ନାତକୋତ୍ତର ପାସ୍ କରିଛନ୍ତି ତାଙ୍କୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ପଦୋନ୍ନତି ଦିଆଯାଉ। ଆଉ ମୁଖ୍ୟ ଦାବି ହେଲା, ଆଉ ଗୋଟେ ଦାବି ହେଲା ଯେ ଆମର ଯେଉଁ 6 ଜଣ ଭଉଣୀମାନେ ତାଙ୍କ କାର୍ଯ୍ୟରୁ ନିବୃତ୍ତ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ପେନସନ୍ଟା ଆମକୁ ପ୍ରତି ମାସକୁ 5000 ହିସାବରେ ଆମକୁ ପେନସନ୍ ଦିଆଯାଉ। କାମ କାହିଁ ବନ୍ଦ କରିଥାନ୍ତୁ? ଆମର 3ରୁ 6 ବର୍ଷ ପିଲା ପ୍ରି ସ୍କୁଲ ବନ୍ଦ କରୁଛୁ, ସେଇଟା କ'ଣ ଆମକୁ ଦୁଃଖ ଲାଗୁନାହିଁ? କିନ୍ତୁ ଆମ ପିଲା ତ ଅବହେଳିତ ହେଉଛନ୍ତି ନା। ଆମ ପିଲାଙ୍କୁ ଆମେ ଶିକ୍ଷା ଦେଇପାରୁନୁ, ଆମ ପିଲାଙ୍କୁ ସଫିସିଏଣ୍ଟ ପଢ଼ାଇବା ପାଇଁ ଆମ ପାଖରେ ପଇସା ନାହିଁ। ତେଣୁକରି ଆମେ ସେଥିପାଇଁ ଆମ ନିଜ ପେଟ ପାଟଣା ପାଇଁ ଆମେ କାମ କରୁଛୁ। କ'ଣ ପାଇଁ? ଆମ ପେଟ ପାଟଣା ପାଇଁ ହିଁ ଆମେ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପାଇଛୁ। ଆମେ ନହେଲେ କାହିଁକି ଏ କାର୍ଯ୍ୟକୁ ଆସିଥାନ୍ତୁ? ତେଣୁକରି ଯଦି ସରକାର ଆମ କଥା ନ ବୁଝିବେ, ଆମେ ପିଲାମାନଙ୍କ କଥା କେମିତି ବୁଝିବୁ? ତାପରେ ଦ୍ୱିତୀୟ କଥା ହେଲା, 5 ଟଙ୍କା 10 ପଇସାରେ ଅଣ୍ଡା 12ଟା। ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଅନୁସାରେ 5 ଟଙ୍କା 10 ପଇସାରେ ଅଣ୍ଡା କେଉଁଠି ମିଳୁଛି? ଯେଉଁମାନେ ଆମର ସରକାରୀ ବିଭାଗରେ ଏଇ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ତାଙ୍କ ପରିବାର ପାଇଁ 5 ଟଙ୍କା 10 ପଇସାରେ ଅଣ୍ଡା କିଣୁଛନ୍ତି, 70 ଟଙ୍କାରେ ଡାଲି କିଣୁଛନ୍ତି, 90 ଟଙ୍କାରେ ତେଲ କିଣୁଛନ୍ତି। ଆଳୁ କିଲୋ 10 ଟଙ୍କା ଅଛି, ଲେମ୍ବୁ ଗୋଟାକ ଆଉ କେଉଁଠି 10 ପଇସା ଅଛି। ତାହେଲେ ଆମେ କିପରି ସେଇଟାକୁ ଚଳେଇବୁ? ଆମେ ଚାହୁଁଛୁ ଯେ ସରକାର ଆମ ଦାବିକି ମାନନ୍ତୁ, ଆମକୁ ଆମର ହକ୍ ଦିଅନ୍ତୁ, ଆମେ କାର୍ଯ୍ୟରେ ଯୋଗଦାନ ଦେବୁ।
ଆଜିକୁ ଦୀର୍ଘ 24 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। କିନ୍ତୁ ସରକାରଙ୍କର ଦିଲ୍ଲୀରୁ ପଲ୍ଲୀ ଯେକୌଣସି କାମ ଆସୁଛି, ଏଇ ଅଙ୍ଗନବାଡ଼ି ୱାର୍କରଙ୍କ ଦ୍ୱାରା ହିଁ ସମାଧାନ କରୁଛନ୍ତି, କାର୍ଯ୍ୟକାର କରୁଛନ୍ତି, କିନ୍ତୁ ତାଙ୍କ କଥା କିଛି ଶୁଣୁନାହାନ୍ତି। ଆମେ ବିନୀତ ଅନୁରୋଧ କରୁଛୁ କି ଆମ କାର୍ଯ୍ୟକୁ ଲକ୍ଷ୍ୟ କରି ସେ ଆମ ଦାବି ପୂରଣ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବ ଯେପର୍ଯ୍ୟନ୍ତ ସେ ନ ଶୁଣିଛନ୍ତି। ଆମେ ଆଜି ଜନ୍ମ ଠାରୁ ପିଲା ଶିଶୁ ଗର୍ଭରେ ରହିଲା ଠାରୁ ମଶାଣିକି ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତାଙ୍କର ବୁଝି ଆସୁଛୁ। ଆମେ ବହୁତ ଦୁଃଖ ଅନୁଭବ କରୁଛୁ ଏଥିପାଇଁ, ଯେହେତୁ ଆମ ପିଲାମାନେ ବି ଆମକୁ ଏବେ ଫୋନ୍ କରି ଖୋଜୁଛନ୍ତି ଯେ ଆମକୁ ସେ ମା ଭଳି ମାନିଥିଲେ, ସବୁ ସେବା ନେଉଥିଲେ, କିନ୍ତୁ ସରକାରଙ୍କର ଅବହେଳା ଯୋଗୁଁ ଆମେ ଆଜି ତାଙ୍କ ସେବାରୁ ନିବୃତ୍ତ ଅଛୁ। ସରକାରଙ୍କୁ ଅନୁରୋଧ କରୁଛୁ ସେ ଆମ ଦାବି ପୂରଣ କରିଦିଅନ୍ତୁ, ଆମେ ପିଲାମାନଙ୍କ ସେବା ଯଥାଶୀଘ୍ର ଯାଇ କରିବୁ। ଆମେ ଅନିର୍ଦ୍ଦିଷ୍ଟ କାଳ ଦାବିରେ ବସିବୁ। ସରକାର ଯେଉଁଦିନ ଦାବି ପୂରଣ କରିବେ, ଆମେ ସେଦିନ ପିଲାଙ୍କ ପାଖକୁ ଫେରିବୁ।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।